ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଫେବୃଆରୀ 2, ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ବଜେଟକୁ ନେଇ ଆସିଲା ବଡ଼ ଘୋଷଣା। ସମସ୍ତଙ୍କ ପାଇଁ କିଛି ନା କିଛି ଘୋଷଣା ହୋଇଛି। ମହିଳାମାନଙ୍କୁ ମିଳିବ ଟଙ୍କା, ଚାଷୀମାନଙ୍କ ପାଇଁ ମଧ୍ୟ ବଡ଼ ଘୋଷଣା। ଏହା ସହିତ ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା ସମସ୍ତ 30ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଆସିଲା 2023-24 ବଜେଟ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2023-24 ବଜେଟ୍ ଉପସ୍ଥାପନ କରିଛନ୍ତି। ଜାଣନ୍ତୁ ଏହି ବଜେଟ୍ ମଧ୍ୟରୁ 10ଟି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ। ନୂତନ ବଜେଟ୍ରେ ଏବେ 5 ଲକ୍ଷ ଟଙ୍କା ବଦଳରେ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଆଉ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ ବୋଲି କୁହାଯାଇଛି। ସେହିପରି 3ରୁ 6 ଲକ୍ଷ ଟଙ୍କା ଉପରେ ବର୍ତ୍ତମାନ 5%, 6ରୁ 9 ଲକ୍ଷ ଉପରେ 10%, 9ରୁ 10 ଲକ୍ଷ ଟଙ୍କା ଉପରେ 15%, 15 ଲକ୍ଷରୁ ଅଧିକ ଆୟ ଉପରେ 20% ଟ୍ୟାକ୍ସ ଦେବାକୁ ପଡ଼ିବ। ଏହା ସହିତ ମହିଳାମାନଙ୍କ ପାଇଁ କେନ୍ଦ୍ର ସରକାର ମହିଳା ସମ୍ମାନ ସଞ୍ଚୟ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସଞ୍ଚୟ କରିପାରିବେ। ଏହା ଉପରେ 7.5% ସୁଧ ମିଳିବ। ଏହା ସହିତ ସବୁଜ ବିପ୍ଳବ ପାଇଁ କେନ୍ଦ୍ର ସରକାର 55,000 କୋଟି ଟଙ୍କା ନିବେଶ ସହିତ 1 କୋଟି କୃଷକଙ୍କୁ 7 ବର୍ଷ ପର୍ଯ୍ୟନ୍ତ ଜୈବିକ ଚାଷ ସହାୟତା ପ୍ରଦାନ କରିବେ। ଏହା ସହିତ ଗରିବ ଲୋକମାନଙ୍କୁ ଘର ନିର୍ମାଣ କରିବାକୁ ଆବାସ ଯୋଜନାରେ 69,000 କୋଟି ଟଙ୍କା ଆବଣ୍ଟିତ କରାଯିବ। ଏହା ସହିତ ଆସନ୍ତା ଆର୍ଥିକ ବର୍ଷରେ 47 ଲକ୍ଷ ଯୁବକଙ୍କୁ ନୂତନ ପାଠ୍ୟକ୍ରମ ଉପରେ ଶିକ୍ଷା ଦିଆଯିବ। ଅନ୍ୟପଟରେ ସମଗ୍ର ଦେଶରେ ଏମ୍ଏସ୍ଏମ୍ଇ ସେକ୍ଟରକୁ 2 ଲକ୍ଷ କୋଟି ଟଙ୍କାରେ ଋଣ ମିଳିବ। ନୂତନ ଯୋଜନା ଆଧାରରେ 1% କମ୍ ସୁଧ ହାରରେ ଋଣ ମିଳିବ। ବ୍ୟାଙ୍କ ସହଜରେ ଋଣ ଉପଲବ୍ଧ କରିବ, ଯେଉଁଥିରେ ବିଜନେସ୍ କରିବାକୁ ଲୋକମାନଙ୍କର ଆଗ୍ରହ ବଢ଼ିବ। ନମ୍ବର 2, ଜାଣନ୍ତୁ ବଜେଟରେ କ'ଣ ଶସ୍ତା ହେଲା, କ'ଣ ମହଙ୍ଗା ହେଲା। ନୂଆ ବଜେଟରେ କେନ୍ଦ୍ର ଅର୍ଥମନ୍ତ୍ରୀ ମଧ୍ୟବିତ୍ତ ଶ୍ରେଣୀମାନଙ୍କୁ ଖୁସି କରିବାକୁ ଚେଷ୍ଟା କରିଛନ୍ତି। ତେବେ ଜାଣନ୍ତୁ କ'ଣ ଶସ୍ତା ହେବ। ମୋବାଇଲ ପାର୍ଟସ, ଯନ୍ତ୍ରାଂଶ ଉପରେ ସୀମା ଶୁଳ୍କ ରିହାତି ମିଳିବ। ଇଲେକ୍ଟ୍ରିକ୍ କାର୍ ଗୁଡ଼ିକ ଶସ୍ତା ହେବ। ଲିଥିୟମ ଆୟନ ବ୍ୟାଟେରୀ ଆମଦାନୀ ଉପରେ ସୀମା ଶୁଳ୍କ ଛାଡ଼ କରାଯିବ। ଏଲ୍ଇଡି ଟିଭି ଶସ୍ତା ହେବ, ଆମଦାନୀ ଶୁଳ୍କ ହ୍ରାସ କରାଯିବ। ବୈଦ୍ୟୁତିକ ସାମଗ୍ରୀ ମଧ୍ୟ ଶସ୍ତା ହେବ। ଟେଲିଭିଜନ କ୍ରୟ ଉପରେ ସୀମା ଶୁଳ୍କ 2.5% କମାଯାଇଛି। ଲ୍ୟାବରେ ନିର୍ମିତ ହୀରା ଉପରେ କଷ୍ଟମ ଡ୍ୟୁଟି ଛାଡ଼ କରାଯିବ। ରବର ଉପରେ ଟିକସ କମାଯିବ। ଏହା ଫଳରେ ଟାୟାର ଶସ୍ତା ହେବ। ଜାଣନ୍ତୁ କ'ଣ ମହଙ୍ଗା ହେବ। ସୁନା ଓ ରୂପା ଉପରେ ସୀମା ଶୁଳ୍କ ବୃଦ୍ଧି କରାଯିବ। ଏହା ସହିତ ରୂପା, ସୁନା କିଛି ମାତ୍ରାରେ ମହଙ୍ଗା ହେବ। ନମ୍ବର 3, ଶିକ୍ଷା କ୍ଷେତ୍ର ପାଇଁ ବଡ଼ ଘୋଷଣା। ଶିକ୍ଷକଙ୍କୁ ଗୁଣାତ୍ମକ ଶିକ୍ଷା ନେଇ ଦିଆଯିବ ପ୍ରଶିକ୍ଷଣ। ଶିଶୁ ଓ କିଶୋରମାନଙ୍କ ପାଇଁ ଜାତୀୟ ଡିଜିଟାଲ ପାଠାଗାର ପ୍ରତିଷ୍ଠା କରାଯିବ। ଏକଲବ୍ୟ ସ୍କୁଲ ପାଇଁ 38,800 ନୂଆ ଶିକ୍ଷକ ନିଯୁକ୍ତି କରାଯିବ। 740 ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ପାଇଁ ଅଧିକ ଶିକ୍ଷକ ନିଯୁକ୍ତି କରାଯିବ। ପଞ୍ଚାୟତ ଓ ୱାର୍ଡ ସ୍ତରରେ ଲାଇବ୍ରେରୀ ସ୍ଥାପନ କରିବାକୁ ରାଜ୍ୟମାନଙ୍କୁ ପ୍ରୋତ୍ସାହନ ଦିଆଯିବ। ଏହା ସହିତ 30ଟି ସ୍କିଲ୍ ଇଣ୍ଡିଆ ଆନ୍ତର୍ଜାତୀୟ ଶିକ୍ଷା କେନ୍ଦ୍ର ପ୍ରତିଷ୍ଠା କରାଯିବ। ସେହିପରି 50ଟି ପର୍ଯ୍ୟଟନ ସ୍ଥଳୀକୁ ସ୍ୱତନ୍ତ୍ର ପ୍ୟାକେଜ ଦିଆଯିବ। ଉପକୂଳରେ ମିଷ୍ଟି ଯୋଜନା ମାଧ୍ୟମରେ ହେନ୍ତାଳ ବଣ ସୃଷ୍ଟି କରାଯିବ। ନମ୍ବର 4, ରେଳ ବିଭାଗ ପାଇଁ ବଡ଼ ଘୋଷଣା। 2023-24 ବଜେଟରେ ଭାରତୀୟ ରେଳବାଇ ନିମନ୍ତେ 2.40 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଥିବା ଅର୍ଥମନ୍ତ୍ରୀ କହିଛନ୍ତି। ଏହା ସହିତ ରେଳବାଇ ପାଇଁ ବନ୍ଦେ ଭାରତ ଟ୍ରେନ୍ ଉପରେ ଚଳିତ ବଜେଟରେ ଅଧିକ ଧ୍ୟାନ ଦିଆଯିବ। 2023 ଅଗଷ୍ଟ ସୁଦ୍ଧା 75ଟି ବନ୍ଦେ ଭାରତ ଟ୍ରେନ୍ ଚଲାଇବାକୁ ଭାରତୀୟ ରେଳବାଇ ବ୍ୟବସ୍ଥା କରୁଛି। ଖୁବ୍ ଶୀଘ୍ର 200 ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ନିର୍ମାଣ କରିବାକୁ ଟେଣ୍ଡର ଦିଆଯିବ। ଏହାଛଡ଼ା ଚଳିତ ବଜେଟରେ 400ରୁ 500 ସେମି ହାଇସ୍ପିଡ୍ ବନ୍ଦେ ଭାରତ ଟ୍ରେନ୍ ଚଲାଇବାକୁ ଘୋଷଣା କରାଯିବ। ନମ୍ବର 5, ମହିଳାମାନଙ୍କ ପାଇଁ ନୂଆ ଯୋଜନା। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନୂଆ ବଜେଟରେ ମହିଳାମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଦେଶର ମହିଳାମାନଙ୍କ ପାଇଁ ନୂତନ ଯୋଜନା ଆରମ୍ଭ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ମହିଳାଙ୍କୁ ସମୃଦ୍ଧି କରିବାକୁ ଆରମ୍ଭ କରାଯିବ ମହିଳା ସମ୍ମାନ ବଚତ ପତ୍ର। ସ୍ୱଳ୍ପ ସଞ୍ଚୟ ଜରିଆରେ 2 ବର୍ଷ ପାଇଁ ସ୍ଥାୟୀ ଜମା କରିବା ବ୍ୟବସ୍ଥା ମଧ୍ୟ ରହିବ। 2 ବର୍ଷ ଝିଅ ପାଇଁ ମହିଳାମାନଙ୍କ ନାଁରେ ସ୍ଥାୟୀ ଜମା ରଖାଯିବ। ମଝିରୁ ଉଠାଣ ବ୍ୟବସ୍ଥା ମଧ୍ୟ ରହିବ। ଏଥିରେ ସୁଧହାର 7.5% ରହିବ। ସରକାର କହିଛନ୍ତି, ଏଥିରେ ମହିଳାମାନଙ୍କୁ 2 ଲକ୍ଷ ଟଙ୍କା ଲାଭ ମିଳିବ। ନମ୍ବର 6, ଆଗାମୀ ଏକ ବର୍ଷ ପର୍ଯ୍ୟନ୍ତ ମାଗଣା ମିଳିବ ରାସନ। ବଜେଟ୍ ଉପସ୍ଥାପନ ବେଳେ ସୀତାରମଣ ଗରିବ ଲୋକମାନଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା PMJKAY ଏକ ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଅର୍ଥାତ୍ ଆସନ୍ତା ଏକ ବର୍ଷ ପର୍ଯ୍ୟନ୍ତ ଲୋକମାନେ ମାଗଣା ରାସନ ପାଇବେ। ଏଥିରେ ଗରିବ ଲୋକମାନଙ୍କୁ 5 କିଲୋ ମାଗଣା ଖାଦ୍ୟଶସ୍ୟ ଦେବାକୁ ବ୍ୟବସ୍ଥା କରାଯାଇଛି। ଏଥିରେ 80 କୋଟି ଗରିବ ଲୋକମାନେ ଲାଭବାନ ହୋଇପାରିବେ। ନମ୍ବର 7, ବଜେଟରେ ସ୍ୱାସ୍ଥ୍ୟ କ୍ଷେତ୍ର ଉପରେ ଅଧିକ ଫୋକସ୍। ବଜେଟରେ ସ୍ୱାସ୍ଥ୍ୟ, ଶିକ୍ଷା, ଦକ୍ଷତାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। 157ଟି ନୂଆ ନର୍ସିଂ କଲେଜ ଖୋଲିବ ଦେଶରେ। 2014 ପରେ ଖାଲିଥିବା 157 ମେଡିକାଲ କଲେଜ ସହିତ ସଂଯୁକ୍ତ ରହିବ 157 ନର୍ସିଂ କଲେଜ। ଗବେଷଣା ପାଇଁ ସରକାରୀ ଓ ଘରୋଇ ମେଡିକାଲ କଲେଜକୁ ICMR lab ବ୍ୟବହାର କରାଯାଇପାରିବ। ଶିଶୁ ଓ ଯୁବବର୍ଗମାନଙ୍କ ପାଇଁ ଡିଜିଟାଲ ଲାଇବ୍ରେରୀ ପ୍ରତିଷ୍ଠା ହେବ। ଏଥିରେ ବିଭିନ୍ନ ବିଷୟରେ ପୁସ୍ତକ ଉପଲବ୍ଧ ରହିବ। ତେବେ ଦେଶରେ 2047 ସୁଦ୍ଧା ରକ୍ତହୀନତା ଶେଷ କରାଯିବ। ଏହା ସହିତ ବିଶୁଦ୍ଧ ପାନୀୟ ଜଳ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ନମ୍ବର 8, ଏଣିକି ଗୋବରରୁ କରିବେ ରୋଜଗାର। ଅର୍ଥମନ୍ତ୍ରୀ ବଜେଟ୍ ଉପସ୍ଥାପନ ବେଳେ ବଜେଟରେ ଗୋବରକୁ ନେଇ ବଡ଼ ଘୋଷଣା କରାଯାଇଛି। ଅର୍ଥମନ୍ତ୍ରୀ କହିଛନ୍ତି, ଶକ୍ତି ସୁରକ୍ଷା କ୍ଷେତ୍ରରେ 35,000 କୋଟି ଟଙ୍କା ବିନିଯୋଗ କରାଯିବ। ଶକ୍ତି ସୁରକ୍ଷା କ୍ଷେତ୍ରରେ ସରକାରଙ୍କ ତରଫରୁ ଗୋବର୍ଦ୍ଧନ ଯୋଜନା ଆରମ୍ଭ କରାଯିବ। ନବୀକରଣ ଶକ୍ତି କ୍ଷେତ୍ରରେ 20,700 କୋଟି ଟଙ୍କା ନିବେଶ କରାଯିବ। ତେବେ ମୋଦି ସରକାର ଗୋବର୍ଦ୍ଧନ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଗୋବର୍ଦ୍ଧନ ଯୋଜନାର ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳର ସ୍ୱଚ୍ଛତା ଉପରେ ସକାରାତ୍ମକ ପ୍ରଭାବ ପକାଇବ ଏବଂ ଜୈବିକ ବର୍ଜ୍ୟବସ୍ତୁରୁ ଧନ ଓ ଶକ୍ତି ଉତ୍ପାଦନ କରିବା। ନମ୍ବର 9, ମିଲଟ ପାଇଁ ଆରମ୍ଭ କରାଯିବ ଶ୍ରୀ ଅନ୍ନ ଯୋଜନା। ମିଲଟ ପାଇଁ ଗ୍ଲୋବାଲ ହବ୍ ହେବ ଭାରତ। ମିଲଟକୁ ପ୍ରୋତ୍ସାହନ ଦେବାକୁ ଆରମ୍ଭ କରାଯିବ ଶ୍ରୀ ଅନ୍ନ ଯୋଜନା। ଭାରତୀୟ ମିଲେଟ ସଂସ୍ଥାର ସଂଗଠନ କରାଯିବ। ହାଇଦ୍ରାବାଦ ମିଲେଟ ସଂସ୍ଥାକୁ ଉତ୍କର୍ଷ କେନ୍ଦ୍ର କରିବାକୁ ସରକାର ସହଯୋଗ କରିବେ। ନମ୍ବର 10, କୃଷି କ୍ଷେତ୍ର ପାଇଁ ବଡ଼ ଘୋଷଣା କଲେ ଅର୍ଥମନ୍ତ୍ରୀ। ଚଳିତ ବଜେଟରେ କୃଷି ମନ୍ତ୍ରାଳୟ ପାଇଁ 125.35.69 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଚାଷୀମାନଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। କୃଷି ଋଣ ପରିମାଣ 11% ବୃଦ୍ଧି କରାଯାଇ 20 ଲକ୍ଷ କୋଟି ଟଙ୍କାରେ ପହଞ୍ଚିବ। ଦୁଗ୍ଧ ଫାର୍ମ, ପଶୁପାଳନ, ମତ୍ସ୍ୟ ଚାଷକୁ ଫୋକସ୍ ଦେଉଛନ୍ତି କେନ୍ଦ୍ର ସରକାର। କୃଷି ଋଣ 20 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି। କୃଷକମାନଙ୍କ ପାଇଁ ଡିଜିଟାଲ ଭିତ୍ତିଭୂମିକୁ ଗୁରୁତ୍ୱ ଦିଆଯିବ। ଅତ୍ୟାଧୁନିକ ଟେକ୍ନୋଲୋଜି ଦ୍ୱାରା ବଢ଼ିବ କୃଷକମାନଙ୍କର ଉତ୍ପାଦନ। PM ପ୍ରମାଣ ଯୋଜନା ଦ୍ୱାରା ଚାଷୀମାନଙ୍କୁ କୀଟନାଶକ, ସାର ଯୋଗାଇ ଦିଆଯିବ। ସେହିପରି 5 ଲକ୍ଷ ପଞ୍ଚାୟତରେ ବହୁମୁଖୀ କ୍ରେଡିଟ୍ ସମବାୟ ସମିତି କରାଯିବ। ବିନା ସୁଧରେ ରାଜ୍ୟମାନଙ୍କୁ ଆଉ ବର୍ଷେ ପର୍ଯ୍ୟନ୍ତ ଋଣ ଦେବାକୁ କେନ୍ଦ୍ର ସରକାର କହିଛନ୍ତି। ନମ୍ବର 11, ପ୍ୟାନ୍ କାର୍ଡ଼କୁ ନେଇ ବଡ଼ ଘୋଷଣା। ଅର୍ଥମନ୍ତ୍ରୀ ନୂଆ ବଜେଟ୍ ଉପସ୍ଥାପନ କରିଛନ୍ତି। ତେବେ ଏଥିରେ ବର୍ତ୍ତମାନ KYC ସମ୍ପୂର୍ଣ୍ଣ କରିବାକୁ ଆଉ ଆଧାର କାର୍ଡ଼ର ଆବଶ୍ୟକତା ହେବ ନାହିଁ। ବର୍ତ୍ତମାନ ସରକାରୀ ଏଜେନ୍ସିଗୁଡ଼ିକର ସମସ୍ତ ଡିଜିଟାଲ ସିଷ୍ଟମରେ ପ୍ୟାନ୍ କାର୍ଡ଼ ଏକ ସାଧାରଣ ପରିଚୟ ପତ୍ର ଭାବରେ ବ୍ୟବହାର କରାଯିବ। ନମ୍ବର 12, ଜୟପୁର ଯିବେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଅର୍ଥାତ୍ 3 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କର ଦିନିକିଆ ଜୟପୁର ଗସ୍ତ କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତ ସମୟରେ ସେ ଜୟପୁର ବିକ୍ରମଦେବ କଲେଜର ପ୍ଲାଟିନମ୍ ଜୁବଲି ପାଳନ ଉତ୍ସବରେ ଯୋଗ ଦେବେ। ଏହା ସହିତ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନା କରିବା ସହିତ କାମ ସରିଥିବା ପ୍ରକଳ୍ପ ଗୁଡ଼ିକର ଉଦ୍ଘାଟନ କରିବେ। ଏଥିପାଇଁ ଜୟପୁର ବିକ୍ରମଦେବ କଲେଜ ପଡ଼ିଆରେ ପ୍ରସ୍ତୁତି ଜୋରଦାର ଚାଲିଛି। ନମ୍ବର 13, ବଜେଟରେ ଅଗ୍ନିବୀରମାନଙ୍କ ପାଇଁ ବଡ଼ ଘୋଷଣା। ପ୍ରତିରକ୍ଷା କ୍ଷେତ୍ରକୁ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ଗତ ବର୍ଷ ଏହା 5.25 ଲକ୍ଷ କୋଟି ଟଙ୍କା ଥିବାବେଳେ 2023ରେ ଏହାକୁ 5.94 କୋଟି ଟଙ୍କା ପ୍ରତିରକ୍ଷା ବଜେଟ୍ ଆବଣ୍ଟନ କରାଯିବ। ଏହି ଟଙ୍କା ସେନାକୁ ଆହୁରି ମଜବୁତ କରିବା ଲାଗି ବ୍ୟବହାର କରାଯିବ। ତେବେ ପ୍ରତିରକ୍ଷା କ୍ଷେତ୍ର ଲାଗି ବଜେଟ୍ ଆବଣ୍ଟନରେ ଅଗ୍ନିବୀର ସମ୍ବନ୍ଧରେ ବଡ଼ ଘୋଷଣା କରାଯାଇଛି। ଅଗ୍ନିବୀର କର୍ପସ ପାଣ୍ଠିରୁ ମିଳିବାକୁ ଥିବା ଦେୟ ଟିକସ ଅଧୀନରେ ରହିବ ନାହିଁ। ଅର୍ଥାତ୍ ସେବାରେ ଥିବା ସମୟରେ ଅଗ୍ନିବୀରଙ୍କୁ ମିଳିବାକୁ ଥିବା ଦରମା ଟିକସ ମୁକ୍ତ ହେବ।
ନମ୍ବର 14, କ୍ରୀଡ଼ା ପାଇଁ ପ୍ରବଳ ଟଙ୍କା ଉଜାଡ଼ି ଦେଲେ ମୋଦି ସରକାର। କେନ୍ଦ୍ର ସରକାର ଯୁବ ଓ କ୍ରୀଡ଼ା ମନ୍ତ୍ରାଳୟ ପାଇଁ 3397.32 କୋଟି ଟଙ୍କା ବଜେଟ୍ ଉପସ୍ଥାପନ କରିଛନ୍ତି, ଯାହା ଗତ ବର୍ଷ ବଜେଟ୍ ତୁଳନାରେ 723 କୋଟି ଟଙ୍କା ଅଧିକ ରହିଛି। ମୋଦି ସରକାର ଖେଲୋ ଇଣ୍ଡିଆର ବଜେଟରେ 400 କୋଟି ଟଙ୍କା ବୃଦ୍ଧି କରିଛନ୍ତି। ତେବେ ଏହାର ବଜେଟ୍ 1000 କୋଟି ଟଙ୍କା ହୋଇଛି। ଜାମ୍ମୁ କାଶ୍ମୀରରେ ଖେଳର ବିସ୍ତାର କରିବାକୁ 15 କୋଟି ଟଙ୍କା ଆବଣ୍ଟନ କରାଯାଇଛି। କେନ୍ଦ୍ର ସରକାର ରାଷ୍ଟ୍ରୀୟ ଖେଳ ବିଶ୍ୱବିଦ୍ୟାଳୟ ପାଇଁ 107 କୋଟି ଟଙ୍କା ଆବଣ୍ଟିତ କରିଛନ୍ତି। ନମ୍ବର 15, ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 10 ତାରିଖରେ ରାଷ୍ଟ୍ରପତି ଓଡ଼ିଶା ଆସିବେ। 2 ଦିନିଆ ଓଡ଼ିଶା ଗସ୍ତରେ ଆସି ରମାଦେବୀ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହା ସହିତ ଲିଙ୍ଗରାଜ ମନ୍ଦିର ଭ୍ରମଣ କରିବା ସହ ମୟୂରଭଞ୍ଜ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଆ ଆଦିବାସୀ ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ତାଙ୍କର ଏହା ଦ୍ୱିତୀୟ ଓଡ଼ିଶା ଗସ୍ତ। ନମ୍ବର 16, ଅଭିନେତା ପିଣ୍ଟୁ ନନ୍ଦ ଗୁରୁତର। ଓଡ଼ିଆ ଆଲବମ୍ ହେଉ କିମ୍ବା ଫିଲ୍ମ, ସବୁଥିରେ ନିଜର କରିସ୍ମା ଦେଖାଇଥିବା ଅଭିନେତା ପିଣ୍ଟୁ ନନ୍ଦ ଏବେ ଗୁରୁତର ହୋଇପଡ଼ିଛନ୍ତି। ଯକୃତ ଜନିତ ସମସ୍ୟାରେ ପଡ଼ିଛନ୍ତି ଏହି ଅଭିନେତା। ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା ହେବା ପରେ ସେ ଘରକୁ ଫେରିଛନ୍ତି। ତେବେ ଯକୃତ ପ୍ରତ୍ୟାରୋପଣ କରିବାକୁ ଡାକ୍ତର ତାଙ୍କୁ ପରାମର୍ଶ ଦେଇଛନ୍ତି। ଏଥିପାଇଁ 50 ଲକ୍ଷ ଟଙ୍କାରୁ ଅଧିକ ଖର୍ଚ୍ଚ ହେବ। ପିଣ୍ଟୁଙ୍କ ଅସୁସ୍ଥତା ଖବର ଓଲିଉଡ଼ ଜଗତରେ ଦୁଃଖର ବାତାବରଣ ଖେଳାଇଛି। ନମ୍ବର 17, ଚିନ୍ତା ବଢ଼ାଇଲା ରାଜ୍ୟରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁହାର। ରାଜ୍ୟରେ କମିବାର ନାଁ ଧରୁନି ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁହାର। ସିଆଇଡି ଓ କ୍ରାଇମବ୍ରାଞ୍ଚ ରିପୋର୍ଟ ଏବେ ଚିନ୍ତାଜନକ ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ 2021 ତୁଳନାରେ 2022ରେ 9.09% ବୃଦ୍ଧି ପାଇଛି ମୃତ୍ୟୁହାର। ଏପରିକି ଛଅଟି ଜିଲ୍ଲାରେ 20% ଅଧିକ ମୃତ୍ୟୁହାର ବୃଦ୍ଧି ପାଇଛି। ଢେଙ୍କାନାଳ, ଭଦ୍ରକ, ପୁରୀ, ସୁବର୍ଣ୍ଣପୁର, ଦେବଗଡ଼ ଓ ନୟାଗଡ଼ ଜିଲ୍ଲାରେ 20% ଅଧିକ ମୃତ୍ୟୁହାର ବଢ଼ିଛି। ସେହିପରି ସୁନ୍ଦରଗଡ଼, ଗଞ୍ଜାମ, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ, କଟକ, ସମ୍ବଲପୁର, କୋରାପୁଟ, ଯାଜପୁର ଜିଲ୍ଲାରେ 200ରୁ ଅଧିକ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ଘଟିଛି। ନମ୍ବର 18, ଓଡ଼ିଶା ପୋଲିସରେ ବାହାରିଲା କନେଷ୍ଟବଳ ପଦବୀ। ଓଡ଼ିଶା ପୋଲିସ ପକ୍ଷରୁ ରାଜ୍ୟରେ କନେଷ୍ଟବଳ ପଦବୀ ପାଇଁ ଆବେଦନ ବାହାରିଛି, ଯାହାଦ୍ୱାରା ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ odishapolice.gov.inକୁ ଯାଇ ଆବେଦନ କରିପାରିବେ। ଏହି ଆବେଦନ ଶେଷ ତାରିଖ ଫେବୃଆରୀ 10, 2023 ରହିଛି। ଏହା ପୂର୍ବରୁ ଏହି ଆବେଦନ ପାଇଁ ଶେଷ ତାରିଖ ଜାନୁଆରୀ 21 ରହିଥିଲା। ତେବେ ଏହି ଆବେଦନରେ କନେଷ୍ଟବଳ ପଦବୀ 4790ଟି ପଦବୀ ପାଇଁ ଆବେଦନ ଗ୍ରହଣ କରାଯିବ। ତେବେ ଏଥିପାଇଁ ଯୁକ୍ତ 2 ପାସ୍ କରିଥିବା ଆବଶ୍ୟକ ଏବଂ ପ୍ରାର୍ଥୀଙ୍କ ବୟସ 23ରୁ 27 ଭିତରେ ହୋଇଥିବା ଆବଶ୍ୟକ। ନମ୍ବର 19, ହାଇସ୍କୁଲ କ୍ୟାମ୍ପସରେ ଯୁକ୍ତ 2 ଶିକ୍ଷା। ପିଲାମାନେ ଯେପରି ଉଚ୍ଚଶିକ୍ଷା ପାଇବେ, ଏଥିପାଇଁ ରାଜ୍ୟରେ 106ଟି ଉଚ୍ଚ ବିଦ୍ୟାଳୟ ତଥା ହାଇସ୍କୁଲକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯୁକ୍ତ 2 କଲେଜକୁ ଅପଗ୍ରେଡ୍ କରାଯିବ। ପ୍ରାରମ୍ଭିକ ପର୍ଯ୍ୟାୟରେ ଉକ୍ତ 106ଟି ବିଦ୍ୟାଳୟରେ କଳା ଓ ବିଜ୍ଞାନ ବିଭାଗରେ ପାଠ୍ୟକ୍ରମ ଖୋଲାଯିବା ସହିତ ପିଲାମାନଙ୍କର ନାମ ଲେଖାଯିବ। କେଉଁ ବିଦ୍ୟାଳୟରେ କେତେ ସିଟ୍ ରହିବ, ଏହା ମଧ୍ୟ ସ୍ଥିର ହୋଇଛି। ତେବେ ଗୋଟିଏ କ୍ୟାମ୍ପସରେ ନବମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ କ୍ଲାସରୁମ୍ରେ ଶିକ୍ଷାଦାନ ପ୍ରଦାନ କରିବା କଷ୍ଟକର ହେବ, କାରଣ ଅଧିକାଂଶ କ୍ୟାମ୍ପସରେ ଆବଶ୍ୟକତା ଭିତ୍ତିଭୂମି ନାହିଁ। ତେଣୁ ପାଳି କରି ପିଲାମାନେ ପାଠ ପଢ଼ିବାକୁ ନିଷ୍ପତ୍ତି ନିଆଯିବ। ନମ୍ବର 20, ୟୁଟ୍ୟୁବରମାନଙ୍କ ଉପରେ ଲାଗିଲା ରୋକ। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ମଙ୍ଗଳବାର ଦିନ ୟୁଟ୍ୟୁବରମାନଙ୍କୁ ନୋଟିସ୍ ପଠାଇଛନ୍ତି ଯେ ଯେଉଁମାନେ ପ୍ରସବ ପୂର୍ବରୁ ଯୌନ ନିର୍ଣ୍ଣାୟକ ଉପରେ ଭିଡ଼ିଓ ଅପଲୋଡ଼ କରିଥିଲେ, 36 ଘଣ୍ଟା ମଧ୍ୟରେ ଏଭଳି ଭିଡ଼ିଓକୁ ହଟାଇବାକୁ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛି। ମନ୍ତ୍ରାଳୟ ପ୍ରାୟ 4000 ଏଭଳି ଭିଡ଼ିଓକୁ ତାଲିକାଭୁକ୍ତ କରିଛନ୍ତି, ଯାହା ବିଭିନ୍ନ ଗର୍ଭଧାରଣ ରିପୋର୍ଟକୁ ଦେଖି ଗର୍ଭସ୍ଥ ଶିଶୁର ଲିଙ୍ଗ କିପରି ନିର୍ଣ୍ଣୟ କରାଯିବ ସେ ସମ୍ବନ୍ଧରେ ସୂଚନା ଦେଇଥାଏ। ନମ୍ବର 21, ବାଜିଲା ଝାରସୁଗୁଡ଼ା ନିର୍ବାଚନ ବିଗୁଲ। ଝାରସୁଗୁଡ଼ା ବିଧାୟକ ତଥା ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ମୃତ୍ୟୁ ସମ୍ପର୍କରେ ଗତକାଲି ବିଧିବଦ୍ଧ ଭାବରେ ଭାରତୀୟ ନିର୍ବାଚନ କମିଶନ ସଚିବ ଓ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସମେତ ରାଜ୍ୟସଭା ଓ ଲୋକସଭା, ଓଡ଼ିଶାର ସମସ୍ତ ବିଧାୟକ ଏବଂ ସାଂସଦମାନଙ୍କୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି।
ଓଡ଼ିଶା ବିଧାନସଭା ପକ୍ଷରୁ ଏନେଇ ବିଜ୍ଞପ୍ତିର ନକଲ ସମସ୍ତଙ୍କ ନିକଟକୁ ପଠାଇ ଦିଆଯାଇଛି। ଝାରସୁଗୁଡ଼ାରେ କେବେ ଉପନିର୍ବାଚନ ଅନୁଷ୍ଠିତ ହେବ, ସେ ନେଇ ଭାରତୀୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିଷ୍ପତ୍ତି ନେବେ। ନମ୍ବର 22, ନବ ଦାସଙ୍କୁ ହତ୍ୟା ଘଟଣା। ନବକିଶୋର ଦାସଙ୍କୁ ଗୁଳି କରି ହତ୍ୟା ଘଟଣାର ତଦନ୍ତ ତଦାରଖ କରିବେ ଜଷ୍ଟିସ୍ ଜେ.ପି. ଦାସ। ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଜେ.ପି. ଦାସ ତଦନ୍ତ ପ୍ରକ୍ରିୟାର ତଦାରଖ କରିବାକୁ ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ଚିଠି ଲେଖିଥିଲେ ରାଜ୍ୟ ସରକାର। ନମ୍ବର 23, ଆସିଲା ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ପୋଷ୍ଟମର୍ଟମ ରିପୋର୍ଟ। ନବ ଦାସଙ୍କ ହୃତ୍ପିଣ୍ଡରେ ଗଭୀର କ୍ଷତି ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ନବ ଦାସଙ୍କ ପୋଷ୍ଟମର୍ଟମ ରିପୋର୍ଟରୁ ଏହା ଜଣାପଡ଼ିଥିବା ସୂଚନା ଦେଇଛି କ୍ରାଇମବ୍ରାଞ୍ଚ। ତଦନ୍ତର ଅଗ୍ରଗତିକୁ ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯିବା ସହିତ କୁହାଯାଇଛି ଯେ, ନବ ଦାସଙ୍କ ଉପରକୁ ଗୁଳିମାଡ଼ ପରେ ହୃତ୍ପିଣ୍ଡରେ ଗଭୀର ଆଘାତ ଲାଗିଥିଲା। ନମ୍ବର 24, ଫେବୃଆରୀ 6ରେ ହେବ ଦିଲ୍ଲୀ ମେୟର ନିର୍ବାଚନ। ଦୁଇଥର ସ୍ଥଗିତ ହେବା ପରେ ପୁଣି ଆସିଲା ନୂଆ ତାରିଖ। ଫେବୃଆରୀ 6 ତାରିଖରେ ଦିଲ୍ଲୀ ମେୟର ନିର୍ବାଚନ ହେବ। ମେୟର ଚୟନ ପାଇଁ ଫେବୃଆରୀ 6ରେ କର୍ପୋରେଟରମାନଙ୍କର ବୈଠକ ଡାକିବାକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଦେଇଥିବା ପ୍ରସ୍ତାବକୁ ଗ୍ରହଣ କରିଛନ୍ତି ଦିଲ୍ଲୀ ରାଜ୍ୟପାଳ ଭି.କେ. ସକ୍ସେନା। ନମ୍ବର 25, ମୋଦିଙ୍କୁ ନିମନ୍ତ୍ରଣ କଲେ ଜୋ ବାଇଡେନ୍। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି। ସୂଚନା ମୁତାବକ, ବାଇଡେନ୍ 2023ର ଗ୍ରୀଷ୍ମ ଋତୁରେ ଆମେରିକା ଯାତ୍ରା କରିପାରନ୍ତି। ସୂତ୍ରରୁ ଜଣାପଡ଼ିଛି ଯେ, ପିଏମ୍ ମୋଦି ଆମେରିକାରୁ ଆସିଥିବା ନିମନ୍ତ୍ରଣକୁ ସ୍ୱୀକାର କରିଛନ୍ତି। କେବଳ ତାରିଖ ଘୋଷଣା ବାକି ଅଛି, ଯାହା ଉପରେ ଦୁଇ ଜଣ ମିଶି ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ। ନମ୍ବର 26, ଖସି ଚାଲିଛନ୍ତି ଗୌତମ ଆଦାନୀ। ବୁଧବାର ଦିନ ଆଦାନୀଙ୍କ ସମ୍ପତ୍ତି ପୁଣି ଥରେ ହ୍ରାସ ପାଇବା ସହିତ ବିଶ୍ୱ ଧନୀ ତାଲିକାରେ ସେ 15ତମ ସ୍ଥାନକୁ ଖସିଛନ୍ତି। ଏହା ସହିତ ମୁକେଶ ଅମ୍ବାନୀ ଶ୍ରେଷ୍ଠ 10 ତାଲିକାରେ ସାମିଲ ହୋଇଛନ୍ତି। ମୁକେଶ ଅମ୍ବାନୀ 83.7 ବିଲିୟନ ଡଲାର ସମ୍ପତ୍ତି ସହିତ ବିଶ୍ୱ ଧନୀ ବ୍ୟକ୍ତି ତାଲିକାରେ ନବମ ସ୍ଥାନରେ ଅଛନ୍ତି। ନମ୍ବର 27, ଏଣିକି ବିବାହ ପୂର୍ବରୁ ମଧ୍ୟ କରିପାରିବେ ଛୁଆ ଜନ୍ମ। ଚାଇନାରେ ବଦଳିଲା ନିୟମ। ପୂର୍ବରୁ କେବଳ ବିବାହିତ ମହିଳାମାନେ ଛୁଆ ଜନ୍ମ କରିବାର ଆଇନଗତ ଅଧିକାର ଥିଲା, କିନ୍ତୁ ବର୍ତ୍ତମାନ ଅବିବାହିତ ଝିଅମାନେ ମଧ୍ୟ ଚାଇନାରେ ଶିଶୁ ଜନ୍ମ କରିବା ଆଇନଗତ ଅଧିକାର ପାଇଲେ। ଫେବୃଆରୀ 15 ତାରିଖ ଠାରୁ ଏହି ନୂତନ ନିୟମ ଲାଗୁ ହେବାକୁ ଯାଉଛି। ନମ୍ବର 28, ସିରିଜ୍ ଜିତିଲା ଭାରତ। ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ଟି-20 ସିରିଜର ଶେଷ ମ୍ୟାଚକୁ ଜିତି ନେଇଛି ଭାରତୀୟ ଟିମ୍। 168 ରନର ବଡ଼ ବ୍ୟବଧାନରେ ଭାରତ ଏହି ମ୍ୟାଚ୍ ଜିତିଛି। ତେବେ ଏହି ମ୍ୟାଚ୍ ଜିତିବା ସହିତ ଭାରତ ସିରିଜ ବିଜୟୀ ହୋଇଛି। ତିନି ମ୍ୟାଚ୍ ବିଶିଷ୍ଟ ସିରିଜକୁ ଭାରତ 2-1ରେ ଜିତି ନେଇଛି। ନମ୍ବର 28, ଅଷ୍ଟ୍ରେଲିଆ ବିପକ୍ଷ ସିରିଜ ପୂର୍ବରୁ ଭାରତକୁ ଝଟକା। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ ପୂର୍ବରୁ ଭାରତକୁ ବଡ଼ ଝଟକା ମିଳିଛି। ଫେବୃଆରୀ 9ରୁ ଆରମ୍ଭ ହେବାକୁ ଯାଉଛି ଟେଷ୍ଟ। ତେବେ ଏଥିରୁ ବାଦ ପଡ଼ିଛନ୍ତି ଶ୍ରେୟସ ଆୟାର। ଅଣ୍ଟାରେ ଆଘାତ କାରଣରୁ ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜ ମଧ୍ୟ ଖେଳିପାରି ନଥିଲେ। ଏବେ ଖବର ଆସିଛି କି ଆୟାର ଏବେ ମଧ୍ୟ ସମ୍ପୂର୍ଣ୍ଣ ଫିଟ୍ ହୋଇନାହାନ୍ତି। ତେବେ ଆୟାରଙ୍କ ଅନୁପସ୍ଥିତିରେ ସୂର୍ଯ୍ୟକୁମାର ଯାଦବଙ୍କୁ ଟେଷ୍ଟ ମ୍ୟାଚରେ ଖେଳିବାର ସୁଯୋଗ ମିଳିପାରେ। ନମ୍ବର 29, କଲିକତା ପୋଲିସ ବିରୋଧରେ ହାଇକୋର୍ଟରେ ପହଞ୍ଚିଲେ ପରେଶ ରାହୁଲ। ବଙ୍ଗାଳୀମାନଙ୍କୁ ବାଂଲାଦେଶୀ ଡାକିବାକୁ ନେଇ ପରେଶ ରାହୁଲଙ୍କ ବିରୁଦ୍ଧରେ ପୋଲିସ ଏକ ଏଫଆଇଆର ଫାଇଲ କରିଥିଲା। କଲିକତା ହାଇକୋର୍ଟର ଜଷ୍ଟିସ ରାଜଶେଖର ମଥାଙ୍ଗ ଆଜି ଏହାର ଶୁଣାଣି କରିବେ। ଏହା ପୂର୍ବରୁ କଲିକତା ପୋଲିସ ରାହୁଲଙ୍କୁ ଏକ ସମନ ପଠାଇଥିଲା, କିନ୍ତୁ ସେ ପୋଲିସ ନିକଟରେ ହାଜର ହୋଇନଥିଲେ।